ଯେଉଁମାନେ ଟାଟୁ କରୁଛନ୍ତି, ଗୋଟେ କମନ୍ ଜିନିଷ ମନେ ରଖିଥାନ୍ତୁ, ଯେକୌଣସି ସେଇ ଯେଉଁ ଟାଟୁ ନିଡଲ୍ ଦ୍ୱାରା ବହୁତ ଲୋକଙ୍କୁ ହେପାଟାଇଟିସ୍ ହୁଏ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ HIV ହୁଏ, ଯଦି ସେମ୍ ନିଡଲ୍ରେ ମଲ୍ଟିପୁଲ୍ ଲୋକଙ୍କୁ କରାଯାଏ। ନମସ୍କାର, ମୁଁ Doctor Anshuman Singh, senior consultant gastroenterologist and hepatologist, Care Hospital, Bhubaneswar। ଆଜି ଆମେ ଡିସ୍କସ୍ କରିବା ଟିପ୍ସ ଫର୍ ହେଲ୍ଦି ଲିଭର। ତ ଲିଭର କେମିତି ହେଲ୍ଦି ରଖିବୁ, ସେ ବିଷୟରେ ଆମେ ଆଜି ଡିସ୍କସନ୍ କରିବା। ଆଜି ଆମେ କରିବା କେମିତି ପ୍ରିଭେଣ୍ଟ କରିବା କି ଆମକୁ ଲିଭର ଡିଜିଜ୍ ନ ହଉ। ସୋ କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ହେଲା, ପ୍ରଥମ ଜିନିଷ ହେଲା, ଆପଣ ଯେତେବେଳେ ବାହାରେ ପାଣି ପିଉଛନ୍ତି, ସଦାବେଳେ ଧ୍ୟାନ ରଖିବେ କି ଏ ପାଣି ଆପଣ ଯେଉଁ ପିଉଛନ୍ତି ସେଟା ସଫା ପାଣି ଥିବା ଦରକାର, ଫିଲ୍ଟର୍ଡ ପାଣି ଥିବା ଦରକାର। ଆଉ ଯେଉଁ ଖାଦ୍ୟ ଖାଉଛନ୍ତି ବାହାରେ, ସଦାବେଳେ ଦେଖିବେ ସେ ପ୍ଲେସଟା ହାଇଜେନିକ୍ ଅଛି ନା ନାହିଁ, ଯିଏ ଲୋକ ବନଉଛି ସେ ସଫାସୁତୁରା ଅଛି ନା ନାହିଁ। କାହିଁକି? Because ଯଦି କଣ୍ଟାମିନେଟେଡ୍ ଫୁଡ୍ ଆଉ କଣ୍ଟାମିନେଟେଡ୍ ୱାଟର ଆପଣ ନେଉଛନ୍ତି, ତାହେଲେ ଆପଣଙ୍କୁ ଭାଇରାଲ ହେପାଟାଇଟିସ୍ ହେବାର ବହୁତ ରିସ୍କ ରହୁଛି, ଯେମିତିକି ହେପାଟାଇଟିସ୍ ଏ, ହେପାଟାଇଟିସ୍ ବି। ସେକେଣ୍ଡ ଜିନିଷ ହେଉଛି ଆମର ଟାଟୁ। ଯେଉଁମାନେ ଟାଟୁ କରୁଛନ୍ତି, ଗୋଟେ କମନ୍ ଜିନିଷ ମନେ ରଖିଥାନ୍ତୁ, ଯେକୌଣସି ସେଇ ଯେଉଁ ଟାଟୁ ନିଡଲ୍ ଦ୍ୱାରା ବହୁତ ଲୋକଙ୍କୁ ହେପାଟାଇଟିସ୍ ହୁଏ, ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ HIV ହୁଏ, ଯଦି ସେମ୍ ନିଡଲ୍ରେ ମଲ୍ଟିପୁଲ୍ ଲୋକଙ୍କୁ କରାଯାଏ। ତେଣୁ ଟାଟୁ ଆଭଏଡ୍ କରିବେ। ଥାର୍ଡ ଜିନିଷ ହେଉଛି, ଯେଉଁମାନେ ୟଙ୍ଗଷ୍ଟର୍ସ ମାନେ ଡ୍ରଗ୍ସ ନେଉଛନ୍ତି, ବହୁତ ଫ୍ରିକ୍ୱେଣ୍ଟଲି ଦେଖାହେଉଛି କି ସେମାନେ ଗୋଟେ ସେ ଯେଉଁ ଇଞ୍ଜେକ୍ଟେବଲ୍ ଡ୍ରଗ୍ସ ନେଉଛନ୍ତି ସେ ୟୁଫୋରିଆ ଆଟେଣ୍ଡ କରିବା ପାଇଁ କି, ସେ ସେମ୍ ନିଡଲ୍ ଜାଗା ବହୁତ ଲୋକଙ୍କୁ ହେପାଟାଇଟିସ୍ ବି, ହେପାଟାଇଟିସ୍ ସି ଆଉ HIV transmit ହେଉଛି। ତେଣୁ ସେ ଜିନିଷ ଆଭଏଡ୍ କରିବେ। ଫୋର୍ଥ ହେଉଛି unprotected sexual intercourse। Unprotected sexual intercourse କଲେ ଆପଣଙ୍କୁ hepatitis B, hepatitis C, HIV ସହିତ ସବୁ ଟାଇପ୍ ଆପଣଙ୍କର ସେକ୍ସୁଆଲି ଟ୍ରାନ୍ସମିଟେଡ୍ ଡିଜିଜ୍ ହୁଏ, ଯୋଉଟାକି ଲିଭରକୁ ଆଫେକ୍ଟ କରେ। ତେଣୁ ସେ ଜିନିଷଟାକୁ ଆଭଏଡ୍ କରିବେ। ଫିଫ୍ଥ ରହୁଛି ଆପଣଙ୍କର ଫୁଡ୍। ତ ଫୁଡ୍ ବିଷୟରେ ଆମେ ଅଲରେଡ଼ି ଡିସ୍କସନ୍ କରିସାରିଛୁ। ତ ହେଲ୍ଦି ନ୍ୟୁଟ୍ରିସିୟସ୍ ଡାଏଟ୍ ନେବା କଥା ଆଉ excess amount of junk food, fat food avoid କରିବା କଥା। ତାପରେ ଆସୁଛି ଆପଣଙ୍କର ମେଡିସିନ। ବହୁତ କେସ୍ରେ ଦେଖାଯାଏ କି ଲୋକଙ୍କ ଦେହ ଖରାପ ହେଲେ ସେ ସାଙ୍ଗେ ସାଙ୍ଗେ ଯାଇକି ମେଡିସିନ ଦୋକାନରୁ ୱିଦାଉଟ୍ ଡକ୍ଟର ପ୍ରେସକ୍ରିପସନ୍ ମେଡିସିନ ଆଣିକି ଖାଆନ୍ତି। ତ ଇନଫର୍ମେସନ୍ ପାଇଁ ମୁଁ କହୁଛି କି ପାରାସିଟାମଲ ଗୋଟେ ବହୁତ ସେଫ୍ ଡ୍ରଗ୍, କିନ୍ତୁ ପାରାସିଟାମଲ ବି ଏକ୍ସେସ୍ ଆମାଉଣ୍ଟ ଅଫ୍ କ୍ୱାଣ୍ଟିଟିରେ ଏକ୍ସେସ୍ ଖାଇଲେ ସେଇଟା ବି ଆକ୍ୟୁଟ୍ ଲିଭର ଫେଲିୟର କରିପାରେ। ତେଣୁ ୱିଦାଉଟ୍ ଡକ୍ଟର ପରମିଶନ ଆପଣ ଓଭର the counter କିଛି ବି ମେଡିସିନ ଆଣିକି ଖାଇବେ ନାହିଁ, because ସବୁ ମେଡିସିନର ଇଫେକ୍ଟ ଲିଭର ଉପରେ ରହୁଛି। ଆଉ ଗୋଟେ କମନ ପ୍ରାକ୍ଟିସ୍ ଆମେ ଦେଖୁଛୁ ଯେ ଲୋକ ଡକ୍ଟରଙ୍କ ପରାମର୍ଶ ନ ଯାଇ କିଛି ବି ଗୋଟେ ଆୟୁର୍ବେଦିକ ମେଡିସିନ, ଜଡ଼ିବୁଟି କି ହର୍ବାଲ ମେଡିସିନ ଯାହା ଆଣିକି ଖାଉଛନ୍ତି ଓ ଆମ ପାଖକୁ ଜଣ୍ଡିସ୍ ନେଇକି ପ୍ରେଜେଣ୍ଟ କରୁଛନ୍ତି, ଯୋଉଟାକୁ ଆମେ କହୁଛେ କମ୍ପ୍ଲିମେଣ୍ଟାରୀ ଅଲ୍ଟରନେଟ୍ ମେଡିସିନ୍ସ। ତ ଏଇ ଯୋଉ ଆପଣ ଯୋଉ ଜଡ଼ିବୁଟି ରହିଲା, ଆୟୁର୍ବେଦିକ ମେଡିସିନ ରହିଲା, ତାର ବହୁତ କେସ୍ରେ ଆମେ ଦେଖୁଛୁ କି ଲିଭର ଉପରେ ବ୍ୟାଡ୍ ଇଫେକ୍ଟ ରହୁଛି ଆଉ ଲୋକ ଆକ୍ୟୁଟ୍ ଲିଭର ଫେଲିୟର କରିକି ଆମ ପାଖକୁ ପ୍ରେଜେଣ୍ଟ କରୁଛି। ତେଣୁ ଏଇଟା ମୋର ରିକ୍ୱେଷ୍ଟ କି ଆପଣ ଯେଉଁ ବି ମେଡିସିନ ଖାଉଛନ୍ତି, କାଇଣ୍ଡଲି ଆପଣଙ୍କ ଫିଜିସିଆନକୁ ଦେଖେଇକି ତାଙ୍କ ପରମିଶନ ନେଇକି ସେ ମେଡିସିନ ଷ୍ଟାର୍ଟ କରନ୍ତୁ। ତ ତା ଛଡ଼ା ଆମେ ରେଗୁଲାର ଆମର ଫିଜିକାଲ ଆକ୍ଟିଭିଟି ବଢ଼ିବା, ସେଡେଣ୍ଟାରୀ ଲାଇଫଷ୍ଟାଇଲ କରିବାନି, ଆଲକୋହଲ ନବାନି, ସ୍ମୋକିଂ କରିବାନି, ଆଉ ଗୋଟେ ବାଲାନ୍ସ ଡାଏଟ୍, ହେଲ୍ଦି ଡାଏଟ୍ ଖାଇବା। ଆ ଦ୍ୱାରା ଆମେ ଲିଭର ଡିଜିଜ୍କୁ ପ୍ରିଭେଣ୍ଟ କରିପାରିବା। Thank you.